ପୁଣି ଟାର୍ଗେଟରେ ସାମ୍ବାଦିକ। ପୁଲିସ ପରେ ଏବେ ମାଫିଆ କଲେ ଆକ୍ରମଣ। କାହିଁକି ଚୁପ୍ ପୁରୀ ପୋଲିସ? କୁଆଡ଼େ ଗଲା ରାଜ୍ୟର ସାମ୍ବାଦିକ ସଂଘ? ବଡ଼ଦାଣ୍ଡରେ ଗୋଡ଼ାଇ ଗୋଡ଼ାଇ ପିଟିଲା ପୁଲିସ। ଏବେ ବିଚ୍ ରାସ୍ତାରେ କୁଟି ଦେଇଗଲେ ଗୁଣ୍ଡା। ପୁରୀ ବାଲୁଖଣ୍ଡ ଅଭୟାରଣ୍ୟରୁ ବାଲି ଚୋରି ଏବଂ ହରିଣ ଶିକାର କରୁଥିବା ମାଫିଆଙ୍କ ଭାଣ୍ଡାଫୋଡ଼ କରିବା ପରେ ଏବେ ଆକ୍ରମଣର ଶିକାର ହୋଇଛନ୍ତି ପ୍ରମେୟ ସାମ୍ବାଦିକ ବିକ୍ରମାଚାର୍ଯ୍ୟ। ଦିନ ଦ୍ୱିପହରରେ ଆଉ ଭରା ପବ୍ଲିକରେ ତାଙ୍କୁ କାଠ ଫାଳିଆରେ ଆକ୍ରମଣ କରି ଲହୁଲୁହାଣ କରିଛନ୍ତି ଦୁର୍ବୃତ୍ତ। ଜୀବନରୁ ମାରିଦେବାକୁ ଉଦ୍ୟମ କରାଯାଉଥିବା ବେଳେ ମୁମୂର୍ଷୁ ଅବସ୍ଥାରେ ଏବେ ଉଦ୍ଧାର କରାଯାଇଛି ବିକ୍ରମକୁ। ଏ ଭିଜୁଆଲ ହିଁ ପ୍ରମାଣ କରୁଛି ବିକ୍ରମଙ୍କ କ୍ଷେତ୍ରରେ କେତେ ରକ୍ତମୁଖା ହୋଇପାରନ୍ତି ଦୁର୍ବୃତ୍ତମାନେ। ପୁରୀ କୋଣାର୍କ ମେରାଇନ୍ ରାସ୍ତାର ବାଲେଶ୍ୱର ପାଟଣା ଛକରେ ଶୁକ୍ରବାର ଘଟିଥିବା ଏହି ଘଟଣା ପୁଣି ଥରେ କହିବାକୁ ବାଧ୍ୟ କରିଛି, ରାଜ୍ୟରେ ଆଦୌ ସୁରକ୍ଷିତ ନୁହନ୍ତି ସାମ୍ବାଦିକ।
ବେଲେଶ୍ୱର ପାଟଣା ଆଗକୁ ୱାଟର ପାର୍କ ପାଖରେ ଗୋଟେ ବଡ଼ ଧରଣର ଆକ୍ସିଡେଣ୍ଟ ହେଇଥିଲା, ଯେଉଁଠି କାର ମୁହାଁମୁହିଁ ଧକ୍କା ହେଇଥିଲା, ଆହତ ହେଇଥିଲେ। ମୁଁ ଖବର ପାଇଥିଲି, ସ୍ପଟକୁ ଯାଇଥିଲି। ସ୍ପଟରେ ଖବର ସଂଗ୍ରହ କରିବା ବେଳେ ଦୁଇ ଜଣ ସେଇ ପାଖ ସ୍ଥାନୀୟ ଦୁଇ ତିନି ଜଣ ଯୁବକ ମୋତେ ଘେରିଗଲେ। କହିଲେ, ଫଟୋ କ'ଣ ଉଠାଉଛୁ? ଆଉ କହିଲେ, ଆରେ ଏଇ ବିକ୍ରମ ଇଏ କହିକି ଘେରିଗଲେ, ଦୁଇ ତିନି ଜାବୁଡ଼ା ପକେଇଦେଲେ ମୋତେ ପ୍ରଥମେ। ତାପରେ ମୁଁ କ'ଣ କଲି, ସେଠୁ ଖସି ଆସିବାକୁ ଚେଷ୍ଟା କଲି। ଚେଷ୍ଟା କରିବା ଭିତରେ ଆଉ ସେଇ ଦୁଇ ତିନି ଜଣ ଧରିଲେ, କହିଲେ, ତୋ ସାମ୍ବାଦିକମାନଙ୍କୁ ଡାକିବୁ ନା କ'ଣ? ମାଡ଼ ହେଲା ଯଦି ସାମ୍ବାଦିକମାନଙ୍କୁ ଡାକିବୁ ନା କ'ଣ? ମୁଁ କହିଲି, ମୁଁ କାହାକୁ ଡାକିବିନି, ଛାଡ଼ିଦିଅ ମୋତେ। ନା, ଡାକିବୁ ଯଦି ଏମିତି ମାରିବୁ କହିକି ମୋତେ ଗୋଇଠା ବିଧା, ମୁଣ୍ଡକୁ ମାରିଲେ, କାନ ମୁଣ୍ଡ ମାରିଲେ, ପେଟ ଫେଟ ସବୁ ମାରିକି ସେନ୍ସିଟିଭ୍ ଜାଗାକୁ ମାରିଲେ। ମାରିଲା ପରେ ମୁଁ ସେଠି ଆହତ ଅବସ୍ଥାରେ ଅଛି। ମୋତେ ଦୁଇ ତିନି ଜଣ ଉଦ୍ଧାର କରି ନେଇଯାଉଛନ୍ତି। ସେଠି କିଛି ଲୋକ ମୋର ଚିହ୍ନିଛନ୍ତି ଯେଉଁମାନେ, ମୋତେ ନେଇଗଲେ ସେ ଜାଗାରୁ। କହିଲେ, ସାମ୍ବାଦିକ ମାରନି। ସେଠୁ ସେ କ'ଣ କଲା, ଅସଭ୍ୟ ଭାଷାରେ ଗାଳି ଦେଲେ। କହିଲେ, ସାମ୍ବାଦିକ ହେଲେ କ'ଣ କରିବ ସେ, କ'ଣ କରିବ, ଯଦି ଏଇପଟେ ଯାଉଛି ତା ମୁଣ୍ଡ ଗଣ୍ଡି ଅଲଗା କରିଦେବା କହିକି ମୋତେ ଧମକ ବି ଦେଲେ। କହିଲେ, ଯଦି ସାମ୍ବାଦିକ କି ପୁଲିସ ଏଥିରେ ହସ୍ତକ୍ଷେପ କରନ୍ତି ତାହେଲେ ତୋ ମୁଣ୍ଡ ରହିବନି ବୋଲି ଧମକ ଦେଲେ। ମୁଁ ଯାଉଛି, ମୋତେ ବି ମୋତେ ମାଡ଼ ମାରି ମାରି ଯାଉଛନ୍ତି।
ଏକ କାର ଦୁର୍ଘଟଣାର ଖବର ପାଇ ବେଲେଶ୍ୱର ପାଟଣା ଯାଇଥିଲେ ବିକ୍ରମ। କିନ୍ତୁ ସେଠାରେ କିଛି ଲୋକ ଆହତଙ୍କୁ ଉଦ୍ଧାର କରିବେ କ'ଣ ବାହାନାରେ ଗାଡ଼ିରୁ ଚୋରି ଉଦ୍ୟମ କରୁଥିଲେ। ଠିକ୍ ଏହି ସମୟରେ ବିକ୍ରମ ପହଞ୍ଚିବାରୁ ଟାର୍ଗେଟର ଶିକାର ହୋଇଥିଲେ ବିକ୍ରମ। ବିକ୍ରମଙ୍କ କହିବା ଅନୁସାରେ ଦୁର୍ବୃତ୍ତମାନେ ତାଙ୍କୁ ତଳେ ପକାଇ ବେକରେ ଚଢ଼ି ଯାଇଥିଲେ। ଯୌନାଙ୍ଗକୁ ଗୋଇଠା ମାରି ଜୀବନରୁ ମାରିଦେବାକୁ ଚେଷ୍ଟା କରିଥିଲେ। ତେବେ ଅଚାନକ ସ୍ଥାନୀୟ ଲୋକେ ପହଞ୍ଚିଯିବାରୁ ଦୁର୍ବୃତ୍ତମାନେ ଚମ୍ପଟ ମାରିଥିଲେ। ଏବେ ଆମର ପ୍ରଶ୍ନ, ଆଉ କେତେଦିନ ଏମିତି ଚାଲିବ? କେବେ ଲାଗୁ ହେବ ସାମ୍ବାଦିକଙ୍କ ସୁରକ୍ଷା ଆଇନ? ବିଜ୍ଞାପନ ଲୋଭ ପାଇଁ ସମ୍ପାଦକ ଏବଂ ମାଲିକଙ୍କ ମୁହଁରେ କ'ଣ ଏସବୁ ପ୍ରତି ତୁଣ୍ଡି ବନ୍ଧା ହୋଇଛି? କାହିଁକି ସେମାନେ ଆଗକୁ ଆସି ପ୍ରତିବାଦ କରୁନାହାନ୍ତି? ନା ଆମେ ଭାବିବାକୁ ବାଧ୍ୟ ହେବୁ ସବୁକିଛି ଭିତରେ ରହିଛି ଆହୁରି ଅନେକ କିଛି। ତେବେ ସେ ଯାହା ହେଉ, ଏବେ ସମୟ ଆସିଛି ଏହାର ପ୍ରତିବାଦ କରିବାର। ନଚେତ୍ ଭୟ ଓ ଭକ୍ତିର ବିରାଦରୀରେ କେତେବେଳେ ଯେ ଭୁଷୁଡ଼ି ପଡ଼ିବ ଗଣମାଧ୍ୟମର ଚତୁର୍ଥ ସ୍ତମ୍ଭ, ଆଉ ଲୋକେ କହିବେ ଥିଲା ଗୋଟେ ଅଯୋଗ୍ୟ ଖମ୍ବ। Bureau report, ATR news.